ବୈବାହିକ ଦୁଷ୍କର୍ମ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। ବିବାହିତା ମହିଳା ପୂର୍ବରୁ ହିଁ ସୁରକ୍ଷିତ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଜଣାଇଛନ୍ତି। ମ୍ୟାରିଟାଲ ରେପ୍କୁ ଅପରାଧ ଭାବେ ବିବେଚନା କରିବା ପାଇଁ ଆବେଦନ ଉପରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ବୈବାହିକ ଦୁଷ୍କର୍ମ ଅଭିଯୋଗ ଆଇନଗତ ଅପେକ୍ଷା ସାମାଜିକ ସମସ୍ୟା ସୃଷ୍ଟି କରିବ ବୋଲି କେନ୍ଦ୍ର ସରକାର ଦର୍ଶାଇବା ସହିତ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା ପାଇଁ ମତ ଦେଇଛନ୍ତି। ଭାରତରେ ବିବାହ ପରସ୍ପର ପ୍ରତି ଭରସା ବିଶ୍ୱାସର ପ୍ରତୀକ। ବିବାହ ପାଇଁ ନିଆଯାଉଥିବା ଶପଥ ଉଲ୍ଲଂଘନ କରିହେବ ନାହିଁ ବୋଲି ବିଶ୍ୱାସ କରାଯାଏ। ବୈବାହିକ ହିଂସା ପୀଡ଼ିତାଙ୍କ ସହାୟତା ପାଇଁ ଆଇନଗତ ବ୍ୟବସ୍ଥା ଥିବାବେଳେ ବୈବାହିକ ଦୁଷ୍କର୍ମକୁ ଅପରାଧ ବିବେଚନା କରାଗଲେ ଏହା ବିବାହ ଭଳି ଏକ ପବିତ୍ର ବନ୍ଧନକୁ ଅସ୍ଥିର କରିବ ବୋଲି କେନ୍ଦ୍ର ସରକାର ନିଜ ସତ୍ୟପାଠରେ ଦର୍ଶାଇଛନ୍ତି। ସେହିପରି ଯଦି ବୈବାହିକ ଦୁଷ୍କର୍ମକୁ ଅପରାଧ ବିବେଚନା କରାଯାଏ, ତେବେ ଏଥିପାଇଁ ନ୍ୟାୟାଳୟ ନୁହେଁ, ସଂସଦରେ ନିୟମ ପ୍ରସ୍ତୁତ ହେବା ଉଚିତ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ବୈବାହିକ ସମ୍ପର୍କରେ ଦୁଷ୍କର୍ମ ଅଭିଯୋଗକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ବିଭାଜିତ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲ ଓ ଜଷ୍ଟିସ୍ ମନୋଜ ମିଶ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ନିକଟରେ ମାମଲାର ଶୁଣାଣି ଚାଲିଛି।